ମୋର ବାପା ଷ୍ଟାଇଲ କାଣା କହବ। ଆମର ଘରର ଏଣ୍ଟ୍ରି। ଏ ହେଲେ ମୋର ମାତାଶ୍ରୀ, ମୋର ଶାଶୁ ମା, ଜିଜୁ। ଏନ୍ତା ସେବା ସବୁ। ଆମର ଛୁକ ଛୁକ ଗାଡ଼ି। ଇଏ ମୋର ଶ୍ୱଶୁରାନ। ଏକ୍ସ ଆର୍ମି ଅଫିସର ନି ବାପା? ଏଇଟା ହେଲା ମୋର ଡୁପ୍ଲିକେଟ୍।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଇଏ ବୁଆ ଗୋ। ଏଇଟା ହେଲା ଆମର ଯୋଗୀମୁଣ୍ଡା ସିଟି। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆପଣମାନେ ଯେନ୍ତା ଜାନଲେ କି ମୁଇଁ ଦିଲ୍ଲୀରେ ପହଞ୍ଚି ସାରିଲିନ, ୟୁଏସ୍ରୁ ଦିଲ୍ଲୀ ସିଧା ଆସିଥିଲି। ଦିଲ୍ଲୀରେ ଯେତେବେଳେ ପହଞ୍ଚିଲି, ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ସାରିଲି। ଆଉ ତାପରେ ନା ମୋତେ 7 ଘଣ୍ଟା ପାଖାପାଖି ଲେ ଓଭର ଅଛି ଦିଲ୍ଲୀରେ। 7 ଘଣ୍ଟା ପରେ ମୋର ସକାଳୁ ସକାଳୁ ଫ୍ଲାଇଟ୍ ଅଛି। ଫିର୍ ଦିଲ୍ଲୀରୁ ରାୟପୁର ଯିମି, ସେଟା ଗୋଟେ ଅଲଗା ଫ୍ଲାଇଟ୍ ନେବାକେ ପଡ଼ବା। ରାୟପୁରରୁ ପହଞ୍ଚିଲା ପରେ ମୋତେ ମୋର ଦିଅର ନେଇ ଆସୁଛନ୍, ମୋର ସାନ ଦିଅର, ସେ ଗାଡ଼ିରେ ଆସୁଛନ୍। ଆଉ ଟାୟାର୍ଡ଼ ଏତେ ଲାଗୁଛେ, ନିନ୍ଦ ଏତେ ଲାଗୁଛେ, ମୋର ଫେସ୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ବହୁତ ହି ବେଶୀ ମାନେ ଜର୍ଣ୍ଣିଟା ହେଇଗଲା। ଘରକେ ଗଲେ ମୋତେ ଲାଗୁଛେ ସବୁ ଟାୟାର୍ଡ଼ନେସ୍ ସବୁ ଭାଗିଯିବା ସବୁକୁ ଦେଖିଲା ପରେ। ବହୁତ ଏକ୍ସାଇଟେଡ଼ ଅଛେ। ଯେତ୍କି ହେବା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭିଡ଼ିଓରେ ନା ପୁରା ମୁଇଁ ଆପଣମାନଙ୍କୁ ଆମର ଘର ତକ୍ ନେମି, ସମସ୍ତଙ୍କୁ ଟିକେ ଟିକେ ଦେଖିଦେମି। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଏବେ ଟିକେ ଯିମି, ଖାନା ଟିକେ ଖାଇଦେମି। 7 ଘଣ୍ଟା ତକ୍ ହେନ୍ତା ହିଁ ବି ଅଟକିବାର ଅଛେ। ତ ତାପରେ ଆମେ ବୋର୍ଡ କର୍ମା ଆଉ ରାୟପୁରର ଫ୍ଲାଇଟ୍ରେ। ଚାଲୁନ୍, ପହଲା ଖାନା ଟିକେ ଖାଇଦେମା। ଆମର ଖାନା ଆସିଗଲା। ବହୁତ ଭୋକ ଲାଗୁଛେ, ମାନେ ବହୁତ ବେଲେ ବହୁତ। ଖାସ କରିକି ଆମର ଇଣ୍ଡିଆର ଖାନା ଖାଇବା ଲାଗି ତ ମୁଁ ତରସି ଯାଉଥିଲି ରେ ବୁଆ। ଫାଇନାଲି ଏଇଟା ନନଭେଜ୍ ଥାଲି ଗୋଟେ ଆନଲି, ଆଉ ଏବେ ଖାଇଦେମା। ପୁରା ସମସ୍ତଙ୍କୁ ଆମର ନିଜର ଲୋକକେ ଦେଖି ଦେଖି ବହୁତ ଦିନ ପରଦେଶିଆ ମାନଙ୍କୁ ଦେଖୁଥିଲୁ ଖାଲି। ଠିକ୍ ଅଛି, ଚାଲ, ମୁଇଁ ଆପଣଙ୍କ ସାଙ୍ଗେ ଖାଇକିନା ହିଁ କଥା ଲାଗୁଛେ। ଏଇଟା ଯିମା ଏବେ ଫ୍ଲାଇଟ୍ ଭିତରକେ, ବସ୍ରେ ଯିମା। ମୁଇଁ ଦିଲ୍ଲୀରୁ ରାୟପୁର ଫ୍ଲାଇଟ୍ରେ ବସି ସାରିଲିନ, ଆଉ ଏବେ ରାୟପୁର ପହଞ୍ଚିନି। ତାପରେ ଆମେ ଯିମା ଘର, ଆଉ ଆପଣମାନଙ୍କ ସାଙ୍ଗେ ହେନ ଫେର୍ ଦେଖା। ଏବେ ନା ରାୟପୁର ଫ୍ଲାଇଟ୍ରୁ ଉତରିଲି। ରାୟପୁର ପହଞ୍ଚୁନ୍ ସାର୍, ମାନେ ମୁଇଁ ବ୍ୟାଗେଜ୍ କ୍ଲେମ୍ କରୁଥିଲି। ଏୟାରପୋର୍ଟର ୱାଇଫାଇ ଆଇଡିଟା ଜାଣିପାରୁଥିଲି ମୁଇଁ, ତ ମୁଇଁ ଜଣେକେ ପଚରି ଗଲି, ତ ସେ ମୋତେ ସଡ଼ନ୍ ଚିହ୍ନିଲେ ଆଉ ମାନେ ତମେ ୟୁଟ୍ୟୁବ୍ କରସ ନା, ମୁଇଁ ତମର ବ୍ଲଗ୍ ଦେଖ୍ସି ବୋଲିକି କହିଲେ। ବହୁତ ଖୁସି ଲାଗଲା ହେଥିଲାଗି। ତାଙ୍କର ନାଁ ପଲ୍ଲବୀ ଆଉ ସେ କୋରାପୁଟର। ତ ତାହାକୁ ଦେଖିକି ବହୁତ ଖୁସି ଲାଗଲା। ତ ହେନ୍ତା ଯଦି ଆପଣମାନଙ୍କୁ ମୁଇଁ କେନ ଭେଟ ପଡ଼ୁଛେ, ତ ଆପଣମାନେ ମୋର୍ ପାଖକେ ଆସିପାରନ୍ ଆଉ ମୋତେ ବି ବହୁତ ଖୁସି ଲାଗ୍ବା। ତାହାକୁ ମିଟ୍ କରିକି ବହୁତ ବହୁତ ଭଲ ଲାଗଲା। ଆଉ ଇଣ୍ଡିଆ ଆସୁନ୍ ସାର୍ ସେ ୱେଲକମ୍ କଲା ଭଳିଆ ଲାଗଲା। Thank you so much Pallavi କି ତମେ ମୋର ପାଖକେ ଆସିଲ, ମିଟ୍ କଲ, ମୋତେ ବହୁତ ଖୁସି ଲାଗଲା। ଚାଲୁନ୍, ଆଉ ମୋର ଦେବର ବି ଆସିଲେନ, ଆଉ ଆମେ ଘରକେ ଯାଇକିନା ସିଧା କଥା ହେମା। ଆମର ବିନୋଦ ଭାଇ, ଏଇଟା ମୋର ଦିଅର, ସାନ ଦିଅର, ଆଉ ମତେ ନେଇ ଆସିଛନ୍ ରାୟପୁର। କେତେ ଘଣ୍ଟା ଲାଗଲା?
4 ଘଣ୍ଟା।
4 ଘଣ୍ଟା ବସିକିନା ଆସିଛନ୍, ମାନେ ରାତି 4 ବଜେ ନୁ ଉଠିକିନା ବିଚରା ମତେ ନେଇ ଆସିଛନ୍, ଆଉ ବହୁତ ଖୁସି ଲାଗଲା। ଆଉ ଏଇଟା ଆମର ପ୍ୟାରା ଦିଅର। ଠିକ୍ ଅଛି, ତାହେଲେ ଆମେ ଘରକେ ଯିମା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମିଟ୍ କରଉଛେଁ। ଚାଲୁନ୍ ଯିମା ଘରକେ। ରେଲୱେରେ ଯେନ୍ ଫାଟକ ପଡ଼ସି ଯେ, ଏଇଟା ବହୁତ ଦିନ ପରେ ଦେଖୁଛେଁ।
ଇନୁ ବାହାରୁଛି ଏଇଟା, ଯାହା ଥିଲା।
ହଁ, ଛୁକ ଛୁକ ଗାଡ଼ି।
ଏ ବୁଆ, କେନ୍ତା ହେଇଯାଉଛ? ଚାଟି ମାନେ ଏବେ ଧୀରେ ଧୀରେ ଯାଏସନ୍, ଜାଣିଛ ତ, କଥା ମାନି ମାନି। ଏଇଟା ଆମର ଓଡ଼ିଶା ବର୍ଡର ଆସିଗଲା।
ଖରିଆର।
ଆଉ ଏଇଟା ଖରିଆର ରୋଡ ଆଡୁ ଯାଉଛୁ ନାଇଁ?
ହଁ।
ହେଲେ ସେ ନଦୀରେ ପାଣି ନିନ। ଆଗରେ ଗୋଟେ କାଣା ଲେଖା ହେଇଛି ଦେଖ ଏନ। ହେଲେ ଖରିଆର ରୋଡ ଲେଖା ହେଇଛି।
ଏଇଟା welcome to Khariar Road ଏଇଟା।
ହଁ।
ମୋ ଓଡ଼ିଶା।
ଏଇଟା ଦେଖୁନ୍, ହେ ସାଇଡରୁ ଆମେ ଆସଲୁ, ରାୟପୁର ହିଆଡ଼ୁ ଆସୁଛୁ। ଆଉ ଇନ ଗୋଟେ ବଢ଼ିଆ ସୁନ୍ଦର ହନୁମାନ ମନ୍ଦିରଟେ ଆମର ଅଛନ୍। ଆଉ ଆମର ଗାଁ ପାଖେ ଏକାନ ବାଙ୍କିବାହାଲ ବୋଲିକିନା। ଆଉ ବହୁତ ଜଣ ଲଭ୍ ଫ୍ରମ୍ ବାଙ୍କିବାହାଲ ବୋଲସନ୍। ତ ଦେଖୁନ୍, ହନୁମାନ ମନ୍ଦିର ପାଖେ ଅଛେ ମୁଇଁ। ଆଉ କେତେ ସୁନ୍ଦର ହେଇଛେ ଜାଗା, ମତେ ବହୁତ ଖୁସି ଲାଗୁଛେ ଆସଲାକେ। ମାନେ ଆମର ମାଟି ଏ ସାଇଡ୍ ଅଛେ, କପା ଚାଷ କରାହେଇଛେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆସିଗଲା ଆମର ଗାଁ। ଓ, ଆମେ ସେ ବଜାର ବାଟୁ ଯାଉଛୁ ଏଇଟା। ଏଇଟା ହେଲା ଆମର ଯୋଗୀମୁଣ୍ଡା ସିଟି।
କି ବଜାର ବୋଲତ?
ନାଇଁ, ଆମର ସିଟି ଏଇଟା। ନାଇଁ ବିନୋଦ?
ଆମର ସିଟି ନା।
ନମସ୍ତେ ବଡ଼ମା। ଭଲ ଅଛ? ଏଇଟା ଆମର ଘରର ଏଣ୍ଟ୍ରି। ହଁ। ଇଏ ବୁଆ ଗୋ। ୱାଓ! ଦେଖ ରେ, ସେଲିବ୍ରିଟି ହେ ନା ମୁଇଁ। ହେତା କି ଦେଖ, ରେଡି ହେଇକିନା ଅଛି। ଏ ବା, ସ୍ମାଇଲ କଲା। ରେଡି ହେଇକିନା ଅଛନ୍ ରେ ବୁଆ। ଆଗ ତମେ ଗୋଟେ ଦିଅ। ସବୁ ନଜର ଉତରି ଯିବା ରେ ବୁଆ। ଏ ମାଗୋ, ଛୁନ୍ଦରୁ ମା। ଭଲସେ ମୁଡ଼ିଆ ମାରବି ଦେ, ଏଇଟା ସାରା। ବାପା, ଆସ ବାପା। Thank you, ପିତାଶ୍ରୀ। ଆଉ ତମକୁ ଟିକେ ଦେଖେଇ ଦେସି ର। ଏଇଟା ହେଲା ଆମର ପିଣ୍ଟୁ ଭାଇ। ଏବେ ସତେ ପୁରା ନ ସେଲିବ୍ରିଟି ଭଳିଆ ଲାଗୁଛି। ଦେଖିଲ, ମୋର୍ ଲାଗି ତମେ ବି welcome ପାଇଲ। ତୋର କିଏ ଏଇଟା? କିଏ ରେ ଏଇଟା? ହସି ଦେ ଟିକେ। ହସି ଦେ ଟିକେ। ଏ ଗୁଲ୍ଲୁ। ଆରେ। ଇଏ ହେଲେ ମୋର୍ ମାତାଶ୍ରୀ, ମୋର୍ ଶାଶୁ ମା। ଆଉ କେତେ ଦିନ ହେଲାନି ଦେଖିତେ ମା, କେନ୍ତା ଲାଗୁଛେ ଦେଖଲାକେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ।
ପପିଟେ ଦିଆ ହାତେ ଲାଗି। ବହୁତ ବଢ଼ିଆ ସେ welcome କରାହେଇଛେ। ଆଉ ଏଇଟା ସବୁ ସବକର ପ୍ଲାନିଂ ହେ। ଗୁଟ ଗୁଟ କିନା ସବକୁ ଦେଖାମି ମୁଇଁ ଏବେ। ଏଇଟା ହେଲା ମୋର୍ ଡୁପ୍ଲିକେଟ୍, ମୋର୍ ଦେବରାନୀ। ଆଜି ମୋର୍ ଲାଗି ଖାନା ବନେଇଛନ୍, ମସ୍ତ ମସ୍ତ ଖାନା ପରେ। ଆଉ ଆମେ ତ ଦୁଇ ଜଣ ସମାନ ହିଁ ଦିଶୁ। ତମର ଚିକ୍ସ ଟିକେ ବେଶୀ ଗୁଟ ଲାଲ ଲାଲ। ଆଉ ଏଇଟା ହେଲା ମୋର୍ ଦିଦି।
ହାଏ।
ଏଇଟା ମୋର୍ ଗୁଟଲୁ, ମୋ ଛୁନ୍ଦୁଲୁ। ଜର ଆନୁଛି ବିଚରାକେ। ହଁ। ମତେ ଗୋଟେ ଦେ, ପପିଟେ ଦେ। ଆବା, ଆବା, ଆବା ଟିକେ। ଦେଖ, ଆମର ଇଆଡ଼େ ଚାଲିଛି ଭିଡ଼ିଓ କଲ୍, ମାନେ ଜିଜୁ। ବାବୁ, କେନ୍ତା ଅଛୁ? ଆଚ୍ଛା ବୋଇଲା। ହିନ୍ଦୀରେ କହୁଛେ, ଦେଖୁଛ ତ। ଏଇଟା ହେଲେ ମୋର୍ ବାପା, ଏକ୍ସ ଆର୍ମି ଅଫିସର ନି ବାପା? ମତେ ଦେଖିକିନା କାନ୍ଦି ପକାଲ କେ? କେତେ 1.5 ବର୍ଷ ପରେ କାହିଁକି? କେନ୍ତା ଲାଗୁଛେ ଦେଖିକିନା? ଭଲ ଲାଗୁଛେ? ପୁରା ଫିଟ୍ ଫାଟ୍ ଥିସ ତମେ ସବୁ। ଆଉ ଇଏ ହେଲେ ମୋର୍ ଶଶୁରାନ, ସରପଞ୍ଚ ଥିଲ କାହିଁ ବାପା?
ହଁ।
ତମକୁ ତ ସବେ ଚିହ୍ନିଛନ୍, ସରପଞ୍ଚ ଘରର ବହ ବୋଲି ସମସ୍ତେ ଜାନିଛନ୍। ଆଉ କେତେ ଦିନ ପରେ ଏନ୍ତା ଖାଇମୁ ରେ ବୁଆ।
ମତେ ବନେଇ ନି ଲାଗେ ମା, ତମେ ଏନ୍ତା।
କରସ ଯେ। ବେକାରିଆ ଲୋକଟେ ହୋ ଦେଖୁଛେଁ ଯେ।
ଏ ଭଗବାନ। ସେବା ହଉଛେ।
ଏ ଲିପଷ୍ଟିକ୍ କ୍ରିମ୍ ଲଗେଇଥି ତ ଆଉ।
ଏନ୍ତା ସେବା ସବୁଦିନ ହଉଥିବ। ଉଫ୍, ଉଫ୍, ମସ୍ତ ଲାଗୁଛେ ଓ। କେନୁ ଶିଖିଥିଲୁ କେଁ ମାଲିସ?
ହାଁ?
ମାଲିସ କେନୁ ଶିଖିଥିଲୁ?
ଦାଦା, ରମଡି ରେସି ବିଦ୍ୟା ହେଥିର୍ ଲାଗି ଶିଖିଛେଁ, ନି କିଛି ନାଇଁ।
ବିଦ୍ୟା ନି ଆସେ, ତୁଇ ଟିଚର ହେ।
ରାତିରେ 1 ବଜେ ଆସୁନ୍, 12 ବଜେ ଆସୁନ୍, ଡ୍ୟୁଟିରୁ ଆଇବେ।
କେନ୍ତା ଫୁଲି ଯାଇଛେ ଟିକେ ଦେଖ। ଏନା ଦବା ତ, ଏନ୍ତା ଇଆଡ଼େ ଅଛି। ଦବା ତ, ହେଇ ଜାଗାରେ ଦବା, ଏନ୍ତା ହେଇଛେ। ହଁ,
ଟିକେ ଉସରିଲାନ ଯେ। ଟିକେ ଉସରିଲାନ, ହଁ।
Thank you so much.
Welcome to India.
କେନ୍ତା ଲାଗୁଛି? ଖୁସି ଦେଖ ତ। ଘୁଟଘୁଟି ନା ରେ ବୁଆ। ଭିଡିଓ ନଉଛେଁ ଯେ ମୁଡ଼ି ଦଉଛେଁ ନା ଟିକେ ଟିକେ। ମୋର୍ ବାପା ଷ୍ଟାଇଲ କାଣା କହବ।
ଆଜ୍ଞା,
ବାଏ ବାଏ। ଠିକ୍ ଅଛି, ତାହେଲେ ଆଜିର ଭିଡିଓଟା ଇନ ରଖିଦେମାନ। ଆଉ ଆପଣମାନଙ୍କୁ ଭିଡିଓଟା କେନ୍ତା ଲାଗଲା କହିବେ। ଆମର ତ ପୁରା ଧମାକେଦାର ୱେଲକମ୍ ହେଲା, ଆଉ ବହୁତ ଖୁସି ଲାଗଲା କି ନିଜର ଶାଶୁ ଘରେ ଏତେ ଭଲ ପାଇବାଟା ଦେସନ୍। ମାନେ ମୁଇଁ ନିଜକେ ବହୁତ ଲକି ମାନସି। ଆଉ ବହୁତ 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 ଖୁସି ଲାଗ୍ସି। ଖାଲି ଟିକେ ଦୁଃଖ ଲାଗୁଛେ କି ମିଷ୍ଟର ବେହେରା ସାଙ୍ଗେ ନି ଆସି ପାରିଲେ ବୋଲି। ତାକରଟା ବି କର୍ମା ଟିକେ ଧମାକେଦାର ଏଣ୍ଟ୍ରି। ଆଉ ସମସ୍ତଙ୍କୁ ଟିକେ ଟିକେ ତ ଆପଣମାନଙ୍କୁ ଚିହ୍ନାଲି। ଏଇଟା ତ ଖାଲି ଷ୍ଟାର୍ଟିଂ ହେଇଛେ, ବହୁତ ସାରା ଆପଣଙ୍କୁ ଭିଡିଓ ମିଲବା, ହେଥିଲାଗି ଅଟକି ଥଉନ୍। ଆଉ ବହୁତ ସୁଇଟ୍ ଫ୍ୟାମିଲି ମୋର୍, ମୋର୍ ମା ଘର ବାଲେ ବି ଆଉ ମୋର୍ ଶାଶ୍ ଘର ବାଲେ ବି। ଦେଖୁନ୍, ମୋର୍ ମା ଘର ବାଲେ ବି ଆଇଥିଲେ, ମୋର୍ ଦିଦି ଆଉ ବାପା ହେତ୍କି ଦୂରୁ। ମୋର୍ ଦିଦି ତାର୍ ସ୍କୁଲନୁ ଛୁଟି ନେଇକିନା ଆସିଛେ, ହେଥିର୍ଲାଗି ମୁଇଁ ବହୁତ ଲକି ମାନସି। ଆଉ କିଛି ନାଇଁ, ଆଜିର ଭିଡିଓ ମେ ବି ଲମ୍ବା ହେଇପାରେ, ତ ମାନେ ଶବ୍ଦ ହିଁ ନି ମିଲବାର୍ କିଛି। ମତେ ବି ଜେଟ୍ ଲ୍ୟାଗ୍ ଲାଗଲାନ। ଜେଟ୍ ଲ୍ୟାଗ୍ ବେଲେ ହେଲା, ଯେହେତୁ ଆମେରିକାରେ ଏବେ ରାଏତ୍ ହେଇଛେ, ବେଲେ ମତେ ସେ ହିସାବେ ନିନ୍ଦ ଲାଗ୍ବା, ଯେହେତୁ ମୁଇଁ ସେନ ରହୁଛେଁ। ଇଣ୍ଡିଆରେ ରାଏତ୍ ହେଲେ ସେନ ଆମେରିକାରେ ଦିନ, ଆଉ ଆମେରିକାରେ ରାଏତ୍ ହେଲେ ଇନ ଦିନ ହେସି, ତ ସେନ୍ତା ହିସାବେ ମତେ ନିନ୍ଦ ଲାଗ୍ବା। ତ ଠିକ୍ ଅଛି, ତାହେଲେ ଆଜିର ଭିଡିଓଟା ଇନ ରଖିଦେମା ନା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.